ଅଧା ଭାଜିନି ବା, ମାନେ ଅଳ୍ପ ଖାଲି ଭାଜି ହେଇ।
ଏଇ ମାଛଟା ଆଉ ରଖିଛୁ?
ହଁ ବା।
ଏ ଭାଇ, ଆହୁରି ଏତେ ଗୁଡ଼େ ମାଛ ରଖିଛୁ ନା?
ଗାଡ଼ିଟା ବାଡ଼େଇଛି କୋଉଠି?
ହଁ।
ଉଠି ଦେଇଛି ପ୍ରାୟ, ଗାଡ଼ିଟା ବୁଲି ପଡୁଛି ନା। ଆଗରୁ ଦେଖନ୍ତୁ, ହଁ, ସିଆଡ଼େ ଦେଖନ୍ତୁ, ପଛରୁ ଦେଖନ୍ତୁ।
ଆଜ୍ଞା, ପୁରା ଘୋଷାରି ହେଇକି ଆସିଛି କିନ୍ତୁ ଟ୍ରକଟା। ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଜି ପୁରା ସକାଳୁ ସକାଳୁ, ଆଜି ପାଗଟା ବି ବହୁତ ବଢ଼ିଆ ଅଛି, ଖରା ହେଇନି। ସକାଳୁ ସକାଳୁ ଆମେ ଦୁଇ ଜଣ ଆଜି ବାହାରିଲୁ ଯାଜପୁର ଟାଉନ୍। ଆଜି ଯାଜପୁର ଟାଉନ୍ରେ ରହିବୁ, ତା ପରଦିନ ଆମେ କଟକ ଯିବୁ ବୋଲି ବାହାରିଛୁ। ଆଉ ସେଇ ପୁଣି ବାଇକ୍ରେ ଯାଉଛୁ, ଧୀରେ ଧୀରେ ଦେଖିକି ପଳେଇବୁ, କାହିଁକିନା ତାଙ୍କୁ ଗୋଡ଼ରେ ସେ ଚାଲି ପାରୁନାହାନ୍ତି ନା, ମୋତେ ବାଇକ୍ ନେଇକି ଯିବା ପାଇଁ ବାଧ୍ୟ। ବାଇକ୍ରେ ଗଲେ ମୋତେ ଟିକେ ସୁବିଧା ହେବ। କଟକ ମେଡ଼ିକାଲ ଭିତରେ ଟିକେ ଟେଷ୍ଟ ଫେଷ୍ଟ କରିବାର ଅଛି ନା, ବ୍ଲଡ଼ ଫ୍ଲଡ଼, ମୋତେ ଟିକେ ସୁବିଧା ହେବ। ସେଥିପାଇଁ ଆଜି ଭଉଣୀ ଘରେ ରହିଯିବୁ ଯାଜପୁର ଟାଉନ୍ରେ। ଆଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଯାଜପୁର ଟାଉନ୍ରେ ଯାହାହେଲେ ବି ଗୋଟେ ଛୋଟ ମୋଟିଆ ଭିଡ଼ିଓଟେ କରିକି ଆପଣମାନଙ୍କ ପାଇଁ ପକେଇବି, କାହିଁକିନା ଗୋଟେ ସପ୍ତାହ ହେଲାଣି ମୁଁ ଭିଡ଼ିଓ ଏମିତି ବି ଆଣିପାରୁନି, ତାଙ୍କ ଦେହ ଭଲ ନାହିଁ ବୋଲି। ଚାଲନ୍ତୁ, ଆଉ ଡେରି କରିବାନି, ଯାଇକି ପହଞ୍ଚିଯିବା ଭଉଣୀ ଘରେ ଯାଜପୁର ଟାଉନ୍। ବହୁତ ବାଟ ଏଠୁ, 165 କିଲୋମିଟର ପାଖାପାଖି ହେବ। ମୋତେ ବାଇକ୍ରେ ଯିବା ପାଇଁ ପଡ଼ିବ, ଧୀରେ ଧୀରେ ଯିବି। ଆଉ ବାହାରିକି ରେଡ଼ି ହେଇଗଲ?
ରେଡ଼ି।
ଯିବା ତାହେଲେ?
ହଁ, ଯିବା ଆଉ।
ଧୀରେ ଧୀରେ ଦେଖିକି ପଳେଇବା ଆଉ, ନାଇଁ କି?
ହଁ, ଭାରି କଷ୍ଟ ଲାଗୁଛି, କେମିତି ଯାଇ କଟକରେ ପହଞ୍ଚି, ମତେ ଏଇଟା ଚିନ୍ତା।
ଆଜି ସେଇପାଇଁ ତ ଗୋଟେ ଦିନ ରେଷ୍ଟ ନେଇଯିବା, କାଲି ପୁଣି କଟକ ବାହାରିବା ସକାଳୁ ସକାଳୁ ଆଉ।
ହଁ।
ଚାଲ, ଆଉ ଡେରି କରିବାନି, ପଳେଇବା, କାହିଁକିନା ବର୍ଷା ଫର୍ଷା ହବ ଯଦି ପୁଣି ହଇରାଣ। ସକାଳୁ ତ ଏମିତି ବର୍ଷା, ମୁଁ 5ଟାରୁ ବାହାରିବା କଥା, 7ଟା ବାଜିଗଲାଣି।
ହଁ ପରା।
ସକାଳୁ ପ୍ରବଳ ବର୍ଷା ହେଲାନି ନା, ଆଉ ଯାଇ ହେଲାନି।
ବର୍ଷା, ତାପରେ
ଆଉ ଏଇନା ଚାଲ ଚାଲ, ପଳେଇବା ଚାଲ।
ଚାଲ।
ବସିଲ ନା?
ହଁ, ବସିଲି।
ବସିବା ପାଇଁ 15 ମିନିଟ୍ ଲାଗିଗଲାନି କି?
ହଁ ପରା।
ସେ ଗୋଡ଼ ବଥା ଯୋଗୁଁ ଆଉ ଗୋଡ଼ ଟେକି ହଉନି।
ନା।
ତାହେଲେ ଯିବା?
ହଁ, ଚାଲ।
ଚାଲ, ଧୀରେ ଧୀରେ ପଳେଇବା। ଆଉ ଦେଖନ୍ତୁ, ସକାଳୁ ସକାଳୁ ପୁରା ରାସ୍ତା ସୁନସାନ ଅଛି, ମାନେ ଏପର୍ଯ୍ୟନ୍ତ ଜନଗହଳି ଭିଡ଼ ନାହିଁ, ପୁରା ସୁନସାନ ଅଛି। ଆମେ ଆରାମରେ ଧୀରେ ଧୀରେ ପଳେଇବୁ ଆଉ।
ଭିଡ଼ ନାହାନ୍ତି ନା କଣ?
ଭିଡ଼ ନାହାନ୍ତି, ଆମେ ଆରାମରେ ଧୀରେ ଧୀରେ ପଳେଇବା।
ଆଉ ଅଧଘଣ୍ଟେ ଘଣ୍ଟେ ପରେ ପୁରା ଏବେ ରାସ୍ତା ଆଉ ନଥିବ।
ରାସ୍ତା ଫୁଲ ହେଇଯିବ ପୁରା। ଏଇନା ପୁରା ରାସ୍ତା ସୁନସାନ, ପୁରା ସୁନସାନ ରାସ୍ତା। ଦେଖନ୍ତୁ, ରାସ୍ତା କଡ଼ରେ କେତେ ସୁନ୍ଦର ସୁନ୍ଦର ଆମ୍ବ ସବୁ ମଉସାମାନେ ବସି ବିକୁଛନ୍ତି। ବଢ଼ିଆ ବଢ଼ିଆ ଆମ୍ବ ଗୁଡ଼ା କିନ୍ତୁ, ମାନେ ଏଇ ଜଙ୍ଗଲରୁ ତୋଳିକି ଆଣୁଛନ୍ତି, ରାସ୍ତା କଡ଼ରେ ବସି ବିକୁଛନ୍ତି ଆଉ ବହୁତ ଶସ୍ତାରେ ବିକୁଛନ୍ତି। ମୁଁ ସେ ଆଗରେ ବୁଝିଲି, 20 ଟଙ୍କା ମାତ୍ର କିଲୋ କହିଲେ। ମଉସା, ଆପଣଙ୍କର କିଲୋ କେତେ? ଏଇ ଆମ୍ବଟା କେତେ ଟଙ୍କା? ଏଇ ବଡ଼ ଆମ୍ବଟା 20। ଦେଖୁଛନ୍ତି ତ କେତେ ବଡ଼ ବଡ଼ ଆମ୍ବ, 20 ଟଙ୍କା କିଲୋ। ଆସିକି ପହଞ୍ଚିଗଲୁ, ପୁରା ମାଆଙ୍କ ସାମ୍ନାରେ ଛିଡ଼ା ହେଇଛି। ଆପଣମାନେ ବି ଟିକେ ଦର୍ଶନ କରିଦିଅନ୍ତୁ। ଦେଖନ୍ତୁ କେତେ ଭିଡ଼ ଅଛି। ଆଜି ସଣ୍ଡେ ମାର୍କେଟ ବୋଲି ବେଶୀ ଭିଡ଼ ନାହିଁ, ମଙ୍ଗଳବାର କିନ୍ତୁ ପ୍ରବଳ ଭିଡ଼। ତଥାପି ଭିଡ଼ ଅଛି। ଆଉ ଆପଣମାନେ ଟିକେ ଦର୍ଶନ କରିଦିଅନ୍ତୁ ମାଆଙ୍କୁ। ଜୁମ୍ କରି ଦେଖେଇ ଦେଉଛି, ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ସରିଗଲା, ପଳେଇବା। ଦର୍ଶନ ସରିଗଲା ତ ପଳେଇବା, ଚାଲ ତାହେଲେ। ବହୁତ କଷ୍ଟରେ ଗାଡ଼ିରୁ ଟେକିକି ଓହ୍ଲେଇଲି ତୁମକୁ।
ଆଉ
ଘୋଳ ଦହି ଗୋଟେ ପିଇବ ନାଇଁ କି?
ପେଟ ଟିକେ ଥଣ୍ଡା ହେଇଯାଉ, ଯୋଉ ଖରା ହଉଛି।
ପିଅ ପିଅ।
ଘରୁ ବାହାରିଥିଲା ବେଳେ ଖରା ନାହିଁ, ବଢିଆ ପାଗ। ଯେମିତି ଆନ୍ଦପୁର ଡେଇଁଲେ ଖରା।
ଏଠି ତ ବର୍ଷା ପ୍ରବଳ ହଉଥିଲା ଆମ କେଉଁଝରରେ, ଆନ୍ଦପୁର ଡେଇଁଲା ପରେ ଖରା ପ୍ରବଳ। ଆଉ ପୁଣି ଏଇନା ତ ମୁଁ ଟେକିକି ଗାଡ଼ିରେ ବସେଇବି ନାଇଁ କି?
ସେଇ କାମଟା ତମର ଆଉ।
ସେ ଡ୍ୟୁଟିଟା ମୋର ଆଉ, ନାଇଁ କି? ଏଇଟା ଦେଖ ସାଙ୍ଗମାନେ, ସୁଆପଦା ଛକ। ସୁଆପଦା ଛକରେ ଟିକେ ରେଷ୍ଟ ନେଲୁ, ଗଛ ମୂଳିଆ ଦେଖି। ଏଇଟା ଗଛଟା ଅଛି, ବଢ଼ିଆ ଛାଇ ଏଠି, ଭଲ ଛାଇ, ଭଲ ଲାଗୁନି?
ବଢିଆ ଲାଗୁଛି।
ଆଉ ଗାଡ଼ିଟା ବି ଟିକେ ସଜାଲି, ଚେନ୍ଟା ଢିଲା ହେଇଯାଇଥିଲା, ଚେନ୍ ପୁରା ଢିଲା।
ଆଉ ଗାଡ଼ିରେ ବସିକି ଯିବାକୁ ମନ ମତେ ଟେକି ସେ ନେଇଯାଆନ୍ତ।
ମନ ହଉନି ନା? ଆଉ ଜଲ୍ଦି ପିଅ, ବାହାରିବା। ଆହୁରି ଏଠୁ 40 କିଲୋମିଟର ପାଖାପାଖି ଅଛି। ଭାଗ୍ୟ ଏତେ ଖରାପ ଯେ ଆସିକି ପହଞ୍ଚିଲି ଭାଇଙ୍କ ପାଖରେ, ସବୁ ଖତମ, କିଛି ନାହିଁ କହୁଛନ୍ତି, ସରିଯାଇଛି। ଏଇଠି ବଢ଼ିଆ ଲାଗେ କିନ୍ତୁ ଖାଇବା ପାଇଁ ଭାଇଙ୍କର ଆଳୁଚପ ଫାଳୁଚପ। ମୁଁ ଏଇ ସୁଆପଦା ଛକରୁ ଖାଇକି, ମାନେ ଯେତେବେଳେ ଆସେ ଏଇଠି ଖାଇକି ଯାଏ, ବଢ଼ିଆ ଲାଗେ କିନ୍ତୁ ଖାଇବା ପାଇଁ। ଭାଇ ପକଉଛନ୍ତି, କହୁଛନ୍ତି ଗରମ ଗରମ ଦେବି ଖାଇବା ପାଇଁ। ଆଉ ଚାଲିଛି ଭାଇଙ୍କର, ତେଲ କଡ଼େଇ ବସିଛି। ଆଉ ହଉ ଭାଇ, ଟିକେ କରିଦିଅ, ଖାଇକି ଯିବା। ନା ସରିଗଲା, ମୋତେ ଦେଖନ୍ତୁ ଦେଇ ଦେଉଛନ୍ତି ଖାଇବା ପାଇଁ। ନାଇଁ, ଲଙ୍କା ଥାଉ, ଚଳିବ। ନେଇକି ଯିବା। ଆମ ମ୍ୟାଡ଼ାମ ସେପଟେ ବସୁଛନ୍ତି, ସେ ଆଉ ଚାଲିକି ଆସିପାରିଲେନି। ସେଇଠି ଖାଇବା ଯାଇକି। ଆଉ ଖାଇବ ନା ଆଳୁଚପ?
ନାଇଁ, ମୁଁ ତେଲ ଜିନିଷ କିଛି ଖାଇବିନି, ମୋ ପେଟ ଖରାପ ହେଇଯିବ ନା।
ଗ୍ୟାସ୍ ହେଇଛି।
ନା, ବସି ବସିକି ଯାଉଛି ନା, ପେଟ ଗ୍ୟାସ୍ ହେଇଯିବ। ଧରୁଛି ରୁହ।
ପୁରା ଗରମ ଅଛି, ସାଙ୍ଗେ ସାଙ୍ଗେ ଛାଣିକି ଦେଇଛନ୍ତି। ଖାଇପାରିବି ନାହିଁ କାହିଁ? ମେନ୍ ହେଲା ଆଳୁଚପର ଟେଷ୍ଟଟା କ'ଣ ଭଲ ଲାଗେ ଜାଣିଛନ୍ତି ନା? ଏଇ ଯେଉଁ ମଟର ଗୁଡ଼ା ପଡ଼ିଛି, ସେଥିପାଇଁ ବଢ଼ିଆ ଲାଗେ। ଭାଇ ବହୁତ ଗୁଡ଼େ ମଟର ପକାନ୍ତି।
ଭଲ ହେଇଛି।
ଗୋଟେ ଅଲଗା ପ୍ରକାର ଟେଷ୍ଟ, ଭଲ ଲାଗୁଛି। ଏତେ ଭଲ ଟେଷ୍ଟ ହେଇଛି, ଏତେ ଭଲ ଟେଷ୍ଟ ହେଇଛି କହିଲି ଯେ ଲାଷ୍ଟକୁ ଟିକେ ଖାଇଲେ ବାଧ୍ୟ ହେଇକି ହେଲେ ଚାଖିବା ଟିକେ।
ତମେ ଏମିତି କହିଲ ଯେ ମାନେ ଲୋଭ ସମ୍ଭାଳି ହେଲାନି, ସେଥିପାଇଁ ମୁଁ ଟିକେ ଖାଇ।
ଭଲ ଲାଗୁନି? ବଢ଼ିଆ ଲାଗୁଛି କିନ୍ତୁ। ସୁଆପଦା ଛକରେ ଛିଡ଼ା ହେଇଥିଲି, ଭାଇ ଜଣକ ମୋତେ ଚିହ୍ନି ପାରିଲେ। କହିଲେ, ଭାଇ, ଇଆଡ଼େ କୁଆଡ଼େ ପଳେଇ ଆସିଛ? ମୁଁ କହିଲି, ଆଜି ସୁଆପଦା ଛକଟା ଟିକେ ବ୍ଲଗିଂ କରିବା ପାଇଁ ପଳେଇ ଆସିଛି। ଆଉ ଭାଇ, ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ତ? ଡେଲି ଦେଖୁଛନ୍ତି? ଭଲ ଲାଗୁଛି ଭିଡ଼ିଓ?
ଆଉ thank you ଭାଇ, thank you.
ରହିଛନ୍ତି କରିକି ଦେବା ପାଇଁ।
ହଁ, ଭାଉଜ ତ ରହିଛନ୍ତି କରିକି ଦେବା ପାଇଁ। ଆଉ thank you ଭାଇ, thank you. ବାୟା ହେଇଯିବିନି ସୁଆପଦା ହାଟରେ କି ମାଛ ଦେଖୁଛ ନା, ଦେଶୀ ମାଛ ଗୁଡ଼ା ଭାଇ, ପୁରା ଦେଶୀ ମାଛ। ଏଇଟା କି ଭେଟିକି ନା କ'ଣ?
କୋଉ ମାଛ?
ପୋହଳାଟା, ଏଟା ବିକେଟ।
ଓହୋ।
ପୋହଳା କେତେ?
ଏଇଟା ଦେଖନ୍ତୁ, ହାଣ୍ଡିରେ ଅଛି।
ଏଟା 150 ଟଙ୍କା, ଏଟା 100 ଟଙ୍କା।
ମତେ ଫାଇନାଲ ଏଇ ମାଛରୁ ଭାଇ ଦେବେ ହେଲା 100 ଟଙ୍କା କିଲୋ। ଦେଖନ୍ତୁ ଆଜ୍ଞା, ମାଛ କେତେ ଶସ୍ତା, ମାତ୍ର 100 ଟଙ୍କା କିଲୋ। ମୁଁ ଆଉ ଟିକେ ବୁଲେଇକି ଦେଖେଇ ଦଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ମାଛ କେବଳ, ଏଠି କେବଳ ମାଛ। ଏଇଟା ଚୁନା ମାଛ ଅଛି, ଏଠି ଚୁନା ମାଛ ଅଛି। ଏଇଟା କେତେ ଟଙ୍କା କିଲୋ ଅଛି ଭାଇ ଏଇ ମାଛଟା? 150। ବଡ଼ ସାଇଜଟା ହେଲେ 150, ଆଉ ଛୋଟଟା 100 ଟଙ୍କା କହିଲେ ଆଉ ନାଇଁ କି? ଏଇଟା ବଡ଼ ସାଇଜଟା। ହଁ, ଏଇଟା ବଡ଼ ସାଇଜଟା। ଆଉ ବଢ଼ିଆ ବଢ଼ିଆ ଦେଶୀ ମାଛ ଗୁଡ଼ା କିନ୍ତୁ ମିଳୁଛି। ଏଇଟା ପୋହଳା ଛୁଆ ଗୁଡ଼ା।
ପୋହଳା ଅଛି, କଉ ଅଛି, ବିକେଟ ଅଛି।
କୋଉ ଗୋଟେ ଦିଟା ଅଛି। ଆଉ ଦେଶୀ ଏଇଟା ଦେଶୀ।
ଗୋଟେ ଦିଟା ନୁହଁ, 10
ହଁ, ଏଇଟା ଦେଶୀ କୋଉଟା ଆକ୍ଚୁଆଲି।
ଦେଶୀ କଉ ବା ଭାଇ।
ଏଇଟା ହେଲା ଦେଶୀ କଉ।
ଦେଶୀ କଉ, ଗଡ଼ିଶ ଏଇ କୋଉଠି ଆସିବ ଦେଶୀ।
ବାह, ବଢ଼ିଆ ବଢ଼ିଆ ମାଛ କିନ୍ତୁ ଏଠି ହାଣ୍ଡିରେ ବି ଅଛି। ଭାଇ, ସୁଆପଦା ହାଟରେ ମାଛ ଦେଖିକି ପୁରା ଡରିଗଲି। ମାଛ ନା ପୁଣି ବିକେଟ। ମୁଁ ଫାର୍ଷ୍ଟ ଟାଇମ୍ ମାଛ ନା ବିକେଟ ଶୁଣୁଛି, ଆଉ ଖାଇନି କେବେ ବି। ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା ବିକେଟ ମାଛ। ଦେଇକି ଫୋନ କରିଥିଲି, ଦେଇ କହିଲା ମୁଁ ଶେଉଳ ମାଛ ନେଇ ଆସିଛି।
ଓହୋ।
ଆମେ ଟିକେ ନେଇଯିବା ବିକେଟ, ଟିକେ ନେଇଯିବା ବିକେଟ। ଗୋଟେ ନୂଆ ମାଛ ନା, କେବେ ଖାଇନି। ଫାର୍ଷ୍ଟ ଟାଇମ୍ ଟିକେ ଟ୍ରାଏ କରିବା ନା ଆଉ ନା ନାଇଁ?
ନେଇଯିବା।
ଭାଇଙ୍କୁ କହିଲି ଟିକେ ବଡ ବଡ ସାଇଜ ବାଛିକି ଦିଅ ଦେଖିବା କିଲେ। ବିକେଟ ମାଛ ଟିକେ ଆଜି ଖାଇବା।
ମୁଁ ତ କେବେ ବି ଖାଇନି, ତମେ ବି ଖାଇନ।
ଫାର୍ଷ୍ଟ ଟାଇମ୍ ଖାଇବା ଆଉ।
ହଁ, ଖାଇବା।
ଦିଟା ମାଛ ଆମର କିଲେ ହେଇଗଲା। ହେଇଯିବ, କିଲେ ହେଇଯିବ?
ହଁ, ହେଇଯିବ। ଦେଇ ତ ମାଛ ଆଣିଛି।
ଦେଇ ତ ମାଛ ଆଣିଛି।
ଇଏ ପୁଣି ମାଛ ଗଲାଣି, ଡବଲ ମାଛ ହେଲାଣି।
ଡବଲ ମାଛ।
ପୁଣି ଚୁନା ମାଛ ବି ଦେଇ ଆଣିଛି।
ଚୁନା ମାଛ ବି ଅଣା ହେଇଛି। ହଁ, ଏଇ ହାଟଟା ଆକ୍ଚୁଆଲି ବହୁତ ବଡ଼ ହାଟଟା। ଦେଖନ୍ତୁ, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି କେତେ ବଡ଼ ହାଟଟା। ସେଇପଟେ ଅଛି ପୁରା ଶୁଖୁଆ ସେକ୍ସନଟା। ଥରେ ଆସିଥିଲି, ଶୁଖୁଆ ବିକ୍ରି ହଉଥିଲା। ବହୁତ ବଡ଼ ହାଟଟା। ହଁ, ଏଇଟା ଜିଅନ୍ତା ମାଛଟା ବା, ଜିଅନ୍ତା ମାଛଟା ତଟକା ରହିବନି ନା? ହଁ, ମୋଟା ସାଇଜ କଲେ ବି ଚଳିବ। ହଁ, ବାସ୍ ବାସ୍, ଯେମିତି ପାଟିକି ଟିକେ ଲାଗିବ, ଖାଇବା ପାଇଁ ଭଲ ଲାଗିବ ଆଉ। ବାସ୍, ସେଇ ସାଇଜଟା ଠିକ୍। ଏଇ ସାଇଜଟା ଆକ୍ଚୁଆଲି ଠିକ୍, ପରଫେକ୍ଟ ସାଇଜଟା। ବାସ୍, ଏଇ ସାଇଜଟା ତ ବଢ଼ିଆ ଆଉ। ବାସ୍, ମୁଣ୍ଡଟା ଗୋଟା ରଖିବା ନା ଫାଳ କରିଦବା?
ଫାଳ କରିଦବା, ତେଲଟା ଭଲ ପିଇବ।
ହଁ।
ଗୋଟା ହେଲେ ଭାରି ଅସୁବିଧା।
ଫାଳ କରିଦବା। ହଉ ତାହେଲେ। ବିକେଟ ମାଛ କିଣାକିଣି ସରିଗଲା, ଗାଡ଼ିରେ ଲୋଡ କରିଦେଲି, ଚାଲିଲୁ। ଗରମଟା ଏପଟେ ପ୍ରବଳ ହଉନି?
ହଁ, ଗରମ ପ୍ରବଳ।
ମାନେ କେଉଁଝର ଅପେକ୍ଷା ଏପଟେ ପ୍ରବଳ ଗରମ ହଉଛି। ମାନେ ଏତେ ଗରମ, ପୁରା ଝାଳରେ ଗାଧେଇ ପଡ଼ିଲିଣି। ମାନେ ମୋର ସବୁ କ'ଣ ଘିମିରି ଟାଇପ୍ର ସବୁ ହେଇଗଲାଣି ବଡିରେ। ବହୁତ ଗରମ ହଉଛି। ଚାଲ ଜଲ୍ଦି ପଳେଇବା।
ଖରାଟା ସେଇଭଳିଆ ହଉଛି ଆଉ।
ଜଲ୍ଦି ପଳେଇବା, ଚାଲ, ଆଉ ଡେରି କରନି।
ଚାଲ। ଚାଲ ଚାଲ।
ଦେଖନ୍ତୁ, ରାସ୍ତାରେ ଯାଉଥିଲି, ଏଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ଟ୍ରକ୍କୁ କାର୍। କାର୍ଟା କେମିତି ସିଧା ଆଣିକି ପୁରେଇ ଦେଇ ଦେଖୁଛନ୍ତି ତ, କାର୍ ଆଉ ଅବସ୍ଥା ନାହିଁ। ଗୋଟେ ସାଇଡ୍ ପୁରା ତାର ମାଡ଼ ହେଇଯାଇଛି। କ'ଣ କହିବ ଆଜିକାଲି ଲୋକଙ୍କୁ, କାର୍ ବାଲାକୁ ମାନିବା ପାଇଁ ପଡ଼ିବ। ଟ୍ରକ୍ ତା ଲାଇନ୍ରେ ଠିକ୍ ଯାଉଛି, କାର୍ ଆଣି କୋଉଠି ପୁରେଇଛି ଦେଖୁଛନ୍ତି ତ। କାର୍ଟା ଓଲଟା ଆଣି କେମିତି ପୁରେଇ ଦେଇଛି, ମୁଁ ସେଇଟା ନିଜେ ଭାବୁଛି। କାର୍ଟା ଦେଖନ୍ତୁ କେମିତି ଓଲଟା ପୁରେଇ ଦେଇଛି ଆଣିକି। ଭାଇ, କାର୍ଟା ପୁରା କେଚ ହେଇଯାଇଛି ଏକାଥରେ। ଡ୍ରାଇଭର ହେଲ୍ପର ବୋଧେ ପଳେଇଛନ୍ତି, ନାହାନ୍ତି ଟ୍ରକ୍ରେ।
ଗାଡ଼ିଟା ବାଡ଼େଇଛି କୋଉଠି?
ହଁ।
ଉଠି ଦେଇଛି ପୁରା, ଗାଡ଼ିଟା ବୁଲି ପଡୁଛି ନା। ଆଗରୁ ଦେଖନ୍ତୁ, ହଁ, ସିଆଡ଼େ ଦେଖନ୍ତୁ, ପଛରୁ ଦେଖନ୍ତୁ।
ଆଜ୍ଞା, ପୁରା ଘୋଷାରି ହେଇକି ଆସିଛି କିନ୍ତୁ ଟ୍ରକ୍ଟା।
ଆଁ?
ଟ୍ରକ୍ଟା ପୁରା ଘୋଷାରି ହେଇକି ଆସିଛି।
ଠେଲି ଯାଇଛି ପୁରା ଆଉ। ଆଁ, ଏବେ ଏଇଟା କଣ ହେଲା?
ରେଟ୍ରେ ଗରମ ହେଉଛି ଯେ ରାସ୍ତାରେ କୋଉଠି ଗଛ ନାହିଁ। ଏଇଠି ଟିକେ ଗଛ ଗୋଟେ ମିଳିଲା, ଟିକେ ଛିଡ଼ା ହେଇ ପଡ଼ିଲୁ। ମାନେ ଏତେ ଖରା, ପ୍ରବଳ ଖରା। ଦେଖନ୍ତୁ ରାସ୍ତାଟା କୋଉ ଭଳିଆ ଖରା, ବହୁତ ଖରା। ଏଇପଟୁ ଆସିଲି ମୁଁ, ବହୁତ ଖରା। ପାଣିକୋଇଲି ପାଖାପାଖି ଅବଶ୍ୟ ହେଇଗଲେଣି, ଆଉ ଟିକେ ପରେ ପାଣିକୋଇଲି ପହଞ୍ଚିଯିବି। ଆଉ ତଥାପି 5-7 କିଲୋମିଟର ଅଛି ପାଣିକୋଇଲି। ଆଉ ସେ ଯେଉଁ ଆକ୍ସିଡେଣ୍ଟଟା ଦେଖିଲେ, ମାନେ କାହାର କିଛି ବି ହେଇନି, ଭାଗ୍ୟ ଭଲ ଭଗବାନଙ୍କ ଦୟାରୁ କାହାର କିଛି ବି ହେଇନି। ଖାଲି ଏମିତି ସେ ଟ୍ରକ୍ଟା ଘୋଷାରି ନେଇକି କାରଟାକୁ ସାଇଡ଼୍ କରିଦେଇଛି। ଆକ୍ଚୁଆଲି କାର୍ ବାଲାର ଦୋଷ ଥିଲା। ପାଣିକୋଇଲିରେ ଆସିକି ପହଞ୍ଚିଲେନି କି?
ହଁ, ପାଣିକୋଇଲି ହେଇଗଲା।
ପାଣିକୋଇଲି ସାଙ୍ଗମାନେ ପହଞ୍ଚିଗଲେ। ଦେଖନ୍ତୁ, ଏଇଟା ପାଣିକୋଇଲି। ଏପଟେ ଗଲେ କଟକ, କାଲି ଏପଟେ ଯିବୁ ଆମେ କଟକ। ଆଉ ଏପଟେ ଯିବୁ ନହେଲେ ସେ ଟାଉନ୍ ପଟେ ଗୋଟେ ବାଟ ଅଛି, ସେଇପଟେ ପଳେଇବୁ, ପାଖ ବାଟଟା। ଆଉ ପାଣିକୋଇଲି ଆସିକି ପହଞ୍ଚିଗଲେ। ଆମକୁ ଏଇପଟେ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ସିଧା ରାସ୍ତାରେ ଯିବା ପାଇଁ ପଡ଼ିବ ଏଇପଟେ। ଏଇଟା ଗୋଟେ ସର୍ଟକଟ୍ ରାସ୍ତାଟା ଯାଜପୁର ଟାଉନ୍ ଯିବା ପାଇଁ। ଯାଜପୁର ଟାଉନ୍ ଯିବା ପାଇଁ ଏଇଟା ସର୍ଟକଟ୍ ରାସ୍ତାଟା। ଏପଟେ ଏପଟେ ବୁଲିକି ଗଲେ ବି ହବ, ଏପଟେ ବୁଲିକି ଏମିତି ଗଲେ ବି ହବ, କିନ୍ତୁ ଆମେ ଏଇପଟେ ପଳେଇବୁ ଆଉ ସର୍ଟକଟ୍ ରାସ୍ତାରେ। ଆଉ ଚାଲ ତାହେଲେ ପଳେଇବା, ଡେରି କରିବାନି।
ଚାଲ, ଆଉ ଡେରି କରନା।
ଚାଲ। ଚାଲ।
ଭୋକ ବି ଲାଗିଲାଣି।
ଭୋକ ବି ଲାଗିଲାଣି, ହଁ। ଏଇ ରାସ୍ତାଟାରେ ପୁରା ଏମିତି ସିଧା ଯିବୁ, ଯାଇକି ଯାଜପୁର ଟାଉନରେ ବାହାରିବୁ। କେଉଁଝର ତାଳ ସଜ କେତେ ଜାଣିଛ ନା?
କେଉଁଝର ରେଟ୍ କଥା କୁହନା ଆଉ।
ମାନେ 50 ଟଙ୍କାରେ ତିନିଟା।
ହଁ।
ଆକ୍ଚୁଆଲି ଏଇ ଯାଜପୁର ଟାଉନରୁ ଯାଉଛି ନା, କେଉଁଝରରେ 50 ଟଙ୍କା ତିନିଟା ମଉସା ବିକୁଛନ୍ତି। ଆପଣ ତ 10 ଟଙ୍କା ଲେଖା ଦେଉଛନ୍ତି। ଆଉ ସେମାନେ ନେଇକି ଯାଉଛନ୍ତି, ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଅଛି, ସେଥିପାଇଁ 50 ଟଙ୍କା ତିନିଟା ଦେଉଛନ୍ତି। ଆଉ ହଁ, ଯାଜପୁର ଯାଉଛି, କିନ୍ତୁ ଏଠି ଶସ୍ତା ଟିକେ, ଆଉ 10 ଟଙ୍କାରେ ଗୋଟେ।
ଯାଜପୁର ତ ଯାଉଛି। ହଉ ଦିଅ। ମଉସା, କାଟ।
ଆମ କାଟନ୍ତୁ। ମଉସା, ଖାଇବା ଆମ ପାଇଁ କାଟନ୍ତୁ, ଖାଇବା।
କେଇଟା କାଟିବା?
କାଟନ୍ତୁ ପାଞ୍ଚଟା କେତେ। ଏଇଟା ଦେଖନ୍ତୁ ତାଳ ଗଛ, ଏଇଠୁ ତୋଳୁଛନ୍ତି ମଉସା, ଏଇଠୁ ତୋଳିକି ଏଇଠି ବିକୁଛନ୍ତି। ଆଉ ସେଇଠି ସେ ଭାଇ ବି ତାଳ କାଟୁଛନ୍ତି। ଏପଟେ କିନ୍ତୁ ତାଳ ପ୍ରବଳ, ଯାହା ବି କୁହ।
ହଁ।
ତାଳ ଗଛ ପ୍ରବଳ, ଆଉ ତାଡ଼ି ମିଳେ ବଢ଼ିଆ।
ତାଡ଼ି?
ହଁ। ମିଠା।
ଖଜୁରୀ ତାଡ଼ି।
ଖଜୁରୀ ତାଡ଼ି।
କୋଉଠି ମରିବି?
ଆମ ଘର ମଉସା କେଉଁଝର, କେଉଁଝରରୁ ଆମେ ଆସିଛୁ।
କୋଉଠି?
ଏଇ ଯାଜପୁର ଟାଉନ୍ ଯାଉଛୁ, ଭଉଣୀ ଘର ନଖୁଆପାଳ, ତାଙ୍କ ଘର ନଖୁଆପାଳ। ବଢ଼ିଆ କଷି ବାହାରିଲା ନାଇଁ କି? ବଢ଼ିଆ ହେଇଛି ପୁରା କଷି।
କଷି କହିଲ, କଷି ସେ ତ ହାଣୁଚୁନି, ସେ ବନ୍ଦ କରିନି।
ନାଇଁ, ଠିକ୍ କଷିଟା ଟିକେ ଦରକାର, ଭଲ ଲାଗିବ, ମିଠା ଲାଗିବ। ସେ ପାଣିଟା ତ ମଜା ଲାଗେ ପିଇବା ପାଇଁ। ଆଉ ପାଣି ବୋହିଯିବ ପୁରା କଷିଟା, ଆଉ ପାଣି ବୋହି ଯାଉଛି ବା।
ପାଣି ଗୁରା ଥପ ଥପ ହେଇ ପଡ଼ିଗଲା।
ମା,
ଇଏ ମା, ପୁରା ପଇଡ଼ ପାଣି ଭଳିଆ, ବହୁତ ପାଣି ଅଛି।
ଆକୁ ଆଉ ଚୋପା ଛଡ଼େଇ ତ ପଡ଼ିବନି।
ନା।
ଡାଇରେକ୍ଟ ଖାଇଦେବା। ଖରାରେ ଏମିତି ଆସିବେ, କଷି ତାଳ ସଜ ଟିକେ ଖାଇଦେବେ, ତା ମଜା ଗୋଟେ ଅଲଗା, ଯାହା ବି କୁହନ୍ତୁ।
ଏ ଗରମକୁ ପୁରା ଝାଳ ହେଇକିନା ଯାହା ଅବସ୍ଥା, ତାପରେ ତାଳ ସଜ ଖାଇଦେଲେ କେତେ ମଜା ଲାଗୁଥିବ।
ଦେଖନ୍ତୁ, ଏଇଟା ଟ୍ରାଏ କରୁଛି ଟିକେ ଚୋପା ଛଡ଼େଇବା ପାଇଁ।
ଛଡ଼େଇଦେଲ?
ଯାହା ଯେତିକି ଛାଡ଼ିଲା, ଆଉ ପୁରା ଛାଡ଼ିଲାନି, ବହୁତ କଷିଟା ତ ପୁରା ଛାଡ଼ିଲାନି।
ପାଣି ଗୁରା କିନ୍ତୁ ତଳେ ପଡ଼ିଯାଇଥିବ।
ମିଠା ଲାଗିଲା ବଢ଼ିଆ। ସଇଲା ତ ତୁମ ତାଳ ସଜ କିଣା?
ହଁ।
ଦିଅ ମୋ ସାଙ୍ଗ ପଇସା ଦିଅ, ଜଲ୍ଦି ପଳେଇବା, ବହୁତ ଗରମ ଲାଗିଲାଣି, ଆଉ ସମ୍ଭାଳି ହଉନି, ଗଲେ ଗାଧେଇବା।
ପଇସା ନିଅ।
ଆସିକି ପହଞ୍ଚିଗଲେ ଯାଜପୁର ଟାଉନ ନାଇଁ?
ହଁ, ଯାଜପୁର ଟାଉନ୍ ହେଇଗଲା।
କୁହନ୍ତୁନି, ଯୋଉ ହିନସ୍ତା ଭାଇ, ଯୋଉ ଖରା ହଉଛି ଏପଟେ, ମୁଣ୍ଡ ଖରାପ ହେଇଯିବ। ଏଇପଟେ ମତେ ଯିବା ପାଇଁ ପଡ଼ିବ ଏଇନାକେ, ଦେଇ ଘର ମୋର ଏଇପଟେ। ଏନସି କଲେଜ ହେଇକି ଯିବା ପାଇଁ ପଡ଼ିବ। ଆଉ
ଏଇ ଫୋନ କଲା। ହ୍ୟାଲୋ।
ଏଇ ଫୋନ କଲାଣି।
ଏଇ ପା ତମ ଛକରେ।
ପହଞ୍ଚିଲୁ, ପହଞ୍ଚିଲେ।
ପହଞ୍ଚିଲୁ, ପହଞ୍ଚିଲୁ, ହଁ।
NC college, NC college ଏଇପଟେ ଯିବା ପାଇଁ ପଡ଼ିବ ସିଧା। ବହୁତ ଖରା, ଜଲ୍ଦି ଯାଇକି ପହଞ୍ଚିଯିବା, ଆଉ ରହି ହବନି ଏତେ ଖରା। ଏଇଟା ହେଉଛି ଏନସି କଲେଜ ଛକ, ଦେଖନ୍ତୁ। ଆଉ ଏଇଠି ଗୋଟେ ମିଠା ଦୋକାନ ଅଛି, କ'ଣ ମୁକ୍ତା ସୁଇଟ୍ସ, ବିନା ପିଆଜ ରସୁଣ। ଦିଅ ଆଣ, ପଳେଇବା ଜଲ୍ଦି, ଆଣ, ଆଉ ଡେରି କରନି।
ବସି ପଡ଼ିବ।
ବସି ପଡ଼ିବ।
ଆଉ।
2 ବୋଟଲ ପାଣି ତ ଆଣିଥିଲ, ସରେଇ ସାରିଲଣି ପିଇକି। ଏଇଠୁ ଟିକେ ମିଠା ନେଇକି ପଳେଇବା। ଆଉ ବଢ଼ିଆ ବଢ଼ିଆ ମିଠା ଅଛି କିନ୍ତୁ। ଚାଲ ଚାଲ, ଆଉ ଡେରି କରନି, ଜଲ୍ଦି ଯିବା। ଫାଇନାଲି ଆସିକି ପହଞ୍ଚିଲୁ ମୋ ଦେଇ ଘରେ। ଏଇଟା ହେଉଛି ମୋ ଦେଇ ଘର, ଦେଖନ୍ତୁ। ସେ ବାହାରିକି ବାହାରିଲାଣି, ପଦାକୁ ବାହାରିଲାଣି। ଚାଲ ଚାଲ ଚାଲ, ଆଉ ଡେରି କରିବାନି, ବହୁତ ଗରମ ହେଲାଣି। ଦେଖିବା ଦେଇ କ'ଣ ରୋଷେଇ କରିକି ରଖିଛି, ଦେଖିବା।
ଯାଅ ପଚାର ଦେଇ।
କ'ଣ ରୋଷେଇ କରୁଛୁ ଦେଇ, କହନା?
ଚୁନା ମାଛ ଚୁଚୁଡ଼ା ହେଇଛି।
ହଁ, ଦେଖିବା ଦେଖିବା ଦେଖିବା, ଟିକେ ଚୁନା ମାଛଟା ଆଗେ ଦେଖା।
ସୁନସୁନିଆ ଶାଗ ଭଜା ହେଇଛି।
ବାସ୍, ଆଉ ସୁନସୁନିଆ ଶାଗଟା କାଇଁ? ମାନେ ପଖାଳ ଆଇଟମ ପାଇଁ ବଢିଆ ଆଇଟମ କରିକି ରଖିଦେଇଛୁ ଆଉ, ନାଇଁ କି?
ଆଉ ପଖାଳ ହେଇଛି ଆଉ।
ପଖାଳ, ବାସି ପଖାଳ। ହଁ, ଠିକ ଅଛି, ଠିକ ଅଛି। ଆଉ ମୁଁ କହିଥିଲି ତୋତେ ପଖାଳ ଖାଇବି ବୋଲି, ତୋର ଭଲ ଆଇଟମ କରି ରଖିଦେଇଛୁ। ଆଉ ଶେଉଳ ମାଛଟା କୋଉଠି ରଖିଛୁ?
ଶେଉଳ ମାଛ ଫ୍ରିଜରେ ଅଛି।
ଭାଜିଛୁ ନା ନାଇଁ କି ଖଣ୍ଡେ ଦି ଖଣ୍ଡ?
ହଁ, ଭାଜିଛି।
ଭାଜିଛୁ ନା? ଦେଖିଆ ଦେଖିଆ ଦେଖିଆ, ପଖାଳ ସହିତ ବଢିଆ ହବ ନା। ଆଗେ ପଖାଳ ଦିଟା ଖାଇଦବା। ଆহ, ବଢିଆ ହେଇଛି। ଆଉ କ'ଣ, ଆଗେ ପଖାଳ ଦିଟା ଖାଇଦବା, ତାପରେ ଶେଉଳ ମାଛ ଝୋଳ କରିବା। ସାଙ୍ଗମାନେ ଦେଖନ୍ତୁ, ମୋ ଭଉଣୀ ତାର ଶେଉଳ ମାଛ ଗଲେ ଏଠି ଭାଜି ଦେଇଛି। ମୁଁ ତାକୁ କହିଲି ଭିଡ଼ିଓ କରିବି, ତୁ ରଖିଥିବୁ, ସେ ତାର ଭାଜି ଦେଇଛି। ଆଉ ଏଇଟା ହେଉଛି ଚୁନା ମାଛ ବେସରଟା, ବଢ଼ିଆ ସେ କରିଛି ଦେଖନ୍ତୁ। ଆଉ ତା ସାଙ୍ଗକୁ ସୁନସୁନିଆ ଶାଗ, ଆଉ ଏଇଟା ତ ଦେଶୀ ପିଆଜଟା। ଆଉ ଆମେ ଟିକେ ପାଗ କରିଦେଇଛୁ, ପଖାଳ ଟିକେ ମାରିଦେବୁ ତାହେଲେ, ତାପରେ ଦେଖିବା ଭିଡ଼ିଓ କଥା, ଆଉ ନାଇଁ କି?
ହଁ।
ମାଛ ତରକାରୀ କଥା ଦେଖିବା। ଆଉ ମୁଁ କି ମାଛ ଆଣିଛି ତ? ବିଟେକ୍।
ବିଟେକ୍ ମାଛ।
ବିଟେକ୍ ମାଛ ଆଣିଛି, ତାକୁ ପୁଣି ରୋଷେଇ କରିବା।
ମୁଁ ବି ଶେଉଳ ମାଛ ଆହୁରି ରଖିଛି ଯେ।
ହଁ, ଆହୁରି ଅଛି?
ହଁ, ଭଜା ବି ହେଇନି, ଆହୁରି ଥୁଆ ହେଇଛି।
ଆଚ୍ଛା।
ତାହେଲେ ହେଲା ଆଉ କ'ଣ।
ଆମ ଦେଇ ତାର କିନ୍ତୁ ଖାଇସାରିଲାଣି, ତାକୁ ଭୋକ ଲାଗିଲା, ଗୋଟେ ବାଜିଲାଣି, ଆଉ ଭୋକ ଲାଗିବନି ନା? ଏଇଟା ଦେଇ କି ଚୁନା ମାଛଟା କହ ନା?
ମଉରାଳି ମାଛ।
ମଉରାଳି, ବଢିଆ ବାସ୍ନା କିନ୍ତୁ ହଉଛି।
ବଢ଼ିଆ ଲାଗୁଛି।
ହୁଁ, ଭଲ ଲାଗୁନି? ଓ, ବେସରଟା ମସ୍ତ ହେଇଛି, ପଖାଳ ଭାତକୁ ବଢିଆ ହେଇଛି। ଆଉ ଏଇ ମାଛଟା ସବୁଠୁ ବଢିଆ ଶେଉଳ ମାଛ।
ତମ ଏପଟେ ଶେଉଳ ମାଛ କେତେ ଟଙ୍କା କିଲୋ?
ଆମର 150, 200।
ହଁ, କେଉଁଝରରେ 600 ଟଙ୍କା। ଦେଖିଲେ ସାଙ୍ଗମାନେ, ମୁଁ କହୁଥିଲି ନା ଆନନ୍ଦପୁର ସାଇଡ଼୍ରେ ମିଳିଯିବ 150 200ରେ, 200 ଟଙ୍କା କିଲୋ ମାତ୍ର। ସେପଟେ ଟିକେ ଅଧିକ ରେଟ୍ ଆଉ ନାଇଁ କି?
ଆମର ସେପଟେ ଟିକେ ଅଧିକ ରେଟ୍ ଆଉ।
ଆଉ ସୁନସୁନିଆ ଶାଗ ତ ପୁରା ଶସ୍ତା ଏପଟେ, 40 ଟଙ୍କା କିଲୋ ଆଉ।
ପଖାଳ, ସୁନସୁନିଆ ଶାଗ ଭଜା, ବଢ଼ିଆ ନିଦ ଆଉ।
ଓହ।
ଅଧା ଭାଜିନି ବା, ମାନେ ଅଳ୍ପ ଖାଲି ଭାଜି ହେଇ।
ଏଇ ମାଛଟା ଆଉ ରଖିଛୁ?
ହଁ ବା।
ଏ ଭାଇ, ଆହୁରି ଏତେ ଗୁଡ଼େ ମାଛ ରଖିଛୁ ନା?
ହଁ।
ଆଟା ମୁଁ ଖାଇସାରା କରିବା ଆଉ। ଏଇ ମାଛଟା ସତରେ ସାଙ୍ଗମାନେ, ଖାଲି ରସୁଣ ପାଗରେ ବୁଡ଼େଇ ଦେବେ, ତାପରେ ଆଉ ଖାଇବେ, ବଢ଼ିଆ ଲାଗିବ। ହଁ, ଲାଗୁଛି ମାନେ ବହୁତ ଦିନ ପରେ ଶେଉଳ ମାଛ ଟିକେ ପାଟିରେ ବାଜିଲା, ବଢ଼ିଆ ଲାଗୁଛି ଖାଇବା ପାଇଁ। ତା ସାଙ୍ଗେ ତ ଚୁନା ମାଛ ବେସର ଆହୁରି ବଢ଼ିଆ ଆଉ। ପଖାଳ ପୁରା ଦାବି ଦିଅ, ମୁଁ ପୁରା ଦାବି ଦିଅ।
ମୁଁ ଆଉ କଥା କହୁନି ସେଥିପାଇଁ।
ଭୋକ ପ୍ରବଳ ନାଇଁ କି?
ଭୋକ, ତାପରେ ପଖାଳ ଆଇଟମ୍ ଗୁଡ଼ା ଯୋଉ ଭଳିଆ ହେଇଛି, ଏକାବେଳେ ଗୋଟେ ନିଶ୍ୱାସରେ ଖାଇବି।
ବଢ଼ିଆ ହେଇଛି କିନ୍ତୁ। ମୁଁ ଟିକେ ଶେଉଳ ମାଛ ଖାଇଦିଏ, ମୁଁ ବହୁତ ଗୁଡ଼ିଏ ଶେଉଳ ମାଛ ତ ଅଛି ଖାଇବା, ଆଉ ଏଇଟା ଖାଇଦେଉଛି ଏକାଥରେ ହେଲା। ବଢ଼ିଆ ଲାଗୁଛି ଖାଇବା ପାଇଁ।
ତମ ଭଉଣୀ ତମ ପାଇଁ କରିକି ରଖିଛି ରୋଷେଇ, ତମ ପାଇଁ ରଖିଛନ୍ତି, ଖାଇବନି ନା ତମେ?
ଶେଉଳ ମାଛଟା କିନ୍ତୁ ଆକ୍ଚୁଆଲି ପୁରା ଖଜା ଭଳିଆ, କିନ୍ତୁ ମୁଁ ପୁରା ଖଜା ହେଇଗଲିଣି ଝାଳରେ। ଦେଖୁଛ ନା କେତେ ଝାଳ ମୋ ମୁହଁରେ?
ଆମର ଏପଟେ ପ୍ରବଳ ଗରମ।
ବହୁତ ଗରମ ତୁମର ଏପଟେ। ପୁରା ଆତ୍ମା ଶାନ୍ତି। ଭଲ ଲାଗୁନି?
ତମେ ଆଉ ପଚାରନି, ଭଲ ଲାଗୁଛି। ଟେଷ୍ଟ ମାନେ ଜବରଦସ୍ତ।
ସତରେ ସାଙ୍ଗମାନେ, ବେଶୀ ଭଲ ଲାଗିଲା ଶେଉଳ ମାଛଟା। ଗୋଟେ ଅଲଗା ପ୍ରକାର ଟେଷ୍ଟ ଶେଉଳ ମାଛ। ତା ସାଙ୍ଗକୁ ଟିକେ ଦେଶୀ ପିଆଜ। ଆଉ ଦୁଇଟା ପଖାଳ ଆଣିଲି, ଆଉ ସମ୍ଭାଳି ହେଲାନି। ବଢ଼ିଆ ଟେଷ୍ଟ କିନ୍ତୁ ଲାଗୁଛି ଖାଇବା ପାଇଁ ପଖାଳଟା। ପୁରା ବାସି ପଖାଳ, ଦେଶୀ ଚାଉଳ, ଆଉ ମସ୍ତ ଲାଗୁଛି ଖାଇବା ପାଇଁ। ଆଉ ତା ସାଙ୍ଗକୁ ଚୁନା ମାଛକୁ ଶେଉଳ ମାଛ ତ ଆହୁରି ବଢ଼ିଆ ଲାଗୁଛି। ଆଉ ମୋ ଦେଇ ତାର ଆଉ ଥରେ ଶାଗ ଆଣିକି ଦେଲାଣି। ଦେ ଦେ ଦେ। ଆଉ ଏତେ ଗୁଡ଼େ ଶାଗ ଦେଲେ ଖାଇପାରିବି ନା? ନିଦ ଲାଗିବ ସୁନସୁନିଆ ଶାଗ ଖାଇଲେ।
ଏଇ କହୁଛନ୍ତି ବା ତୋ ପାଇଁ ହେଇଛି, ତୁ ଖାଇବୁନି ନା?
ଆମେ ତ ସବୁବେଳେ ଖାଉଛୁ, ଦିନ ଅଧେ ଖାଇଦଉଛୁ।
ଆମର ଏପଟେ ମିଳୁନି, ମିଳୁଛି ବହୁତ କଷ୍ଟ। ଏ ଯେଉଁ ଡହ ଡହ ଖରାକୁ ସାଙ୍ଗମାନେ ପଖାଳ ଗଣ୍ଡେ ପେଟରେ ପଡ଼ିଗଲା, ଓ ପୁରା ଆତ୍ମା ଶାନ୍ତି। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ଯେଉଁ କି ମାଛ, ବିଟେକ୍ ମାଛ ଆଉ ଶେଉଳ ମାଛ ରେସିପିଟା। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର କରିଦେବେ। ରହୁଛି, ବାଏ।